ଭାଲେଣ୍ଟାଇନ୍ସ ଡେରେ ଏକାଠି ହେଲେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଶେଷରେ ଆଜି ଭଳି ଏକ ବଡ଼ ଦିନରେ ଭାଲେଣ୍ଟାଇନ୍ସ ଡେରେ ପୁଣି ଥରେ ଏକାଠି ହୋଇଛନ୍ତି ଆପଣଙ୍କ ପ୍ରିୟ ଓଲିଉଡ଼ ଅଭିନେତା ଅନୁପ ମହାନ୍ତି ଆଉ ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କୁଆଡ଼େ ଏକାଠି ହୋଇଛନ୍ତି ପୁଣି ଥରେ ବର୍ଷା ଅନୁଭବ। ଶୁଣିବାକୁ ମିଳୁଛି କି କୁଆଡ଼େ ଧୀରେ ଧୀରେ ଅଭିନେତା ଅନୁପ ମହାନ୍ତିଙ୍କ ମନ ବଦଳିଥିବାର ସୂଚନା ଅଛି। ଆପଣମାନେ ଜାଣିଥିବେ, ପୂର୍ବରୁ ଅଭିନେତ୍ରୀ ବର୍ଷାଙ୍କ ମନ ବଦଳି ସାରିଥିବା ବେଳେ ଏବେ ସୂଚନା ମିଳୁଛି କି କୁଆଡ଼େ ଆଜି ଭଳି ଏକ ବଡ଼ ଦିନରେ ଭାଲେଣ୍ଟାଇନ୍ସ ଡେରେ କୁଆଡ଼େ ଅଭିନେତା ଅନୁପ ମହାନ୍ତିଙ୍କ ମନ କାଳେ ବଦଳିଛି। ତେବେ ପୂର୍ବ ଦିନର କଥାକୁ ମନେ ପକାଇ, ପୁରୁଣା ସ୍ମୃତିକୁ ମନେ ପକାଇ ପୁଣି ଥରେ ଫେରିଛନ୍ତି ଅଭିନେତ୍ରୀ ବର୍ଷା ନିଜ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ ପାଖକୁ। ଆଉ ପୁଣି ଥରେ ଏକାଠି ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି, ତାହା ପୁଣି ଏକ ବଡ଼ ଦିନ ଭାଲେଣ୍ଟାଇନ୍ସ ଡେରେ। ଦର୍ଶକ ବନ୍ଧୁ, ପ୍ରେମର ପ୍ରତୀକ ଭାଲେଣ୍ଟାଇନ୍ସ ଡେରେ ବର୍ତ୍ତମାନ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି, ଯାହାକୁ ନେଇ ବର୍ତ୍ତମାନ ଏବେ ବଡ଼ ଖବର ଆସୁଥିବାର ସୂଚନା ଆସୁଛି। ସମସ୍ତେ କହୁଛନ୍ତି କି ପୁଣି ଥରେ ଏକାଠି ହେଲେ ବର୍ଷା ଅନୁଭବ, ତାହା ପୁଣି ଭାଲେଣ୍ଟାଇନ୍ସ ଡେ ଅବସରରେ।